ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଗାଁ ସାଥୀ ମେଟ୍ ଜବ୍ କାର୍ଡ଼ଧାରୀ ପରିବାରର ସମସ୍ତ ଶୁଭରେ ମଙ୍ଗଳ ରହିବା ସହିତ ଜନତା ଜନାର୍ଦ୍ଦନ, ମୋର ପବିତ୍ର ଉତ୍କଳର ସମସ୍ତ ଭାଇ ଭଉଣୀ ଗୁରୁଜନମାନେ କିଭଳି ଭାବରେ ଅତି ଆନନ୍ଦର ସହିତ, ଖୁସିର ସହିତ ଦିନ ବିତେଇବେ, ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ବିନମ୍ର ପ୍ରାର୍ଥନା ଜଣାଉଛୁ ଗାଁ ସାଥୀ ମେଟ୍ ମାନେ। ନମସ୍କାର। ବାସ୍ତବିକ ଆଜି ଛୋଟିଆ ପ୍ରସଙ୍ଗଟେ ଆମେ ଏଇ ସୋସିଆଲ ମିଡ଼ିଆରେ, ଏଇ ବିଭିନ୍ନ ଫୋରମରେ, ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ବିଭିନ୍ନ ମାଧ୍ୟମ ଜରିଆରେ ଉପସ୍ଥାପନର ଏଇ ପର୍ଯ୍ୟାୟ ଭିତରେ ଜଣାଇବାକୁ ଚାହୁଁଛୁ। ପ୍ରସଙ୍ଗଟି ହେଲା, ଆମ ଗାଁ ସାଥୀ ମେଟ୍ମାନଙ୍କ ନାମରେ ମନରେଗାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବିଡ଼ିଓ ମହୋଦୟ ଦେବା ପାଇଁ ସ୍ୱତନ୍ତ୍ର ଏକ ଚିଠି କରିଛନ୍ତି। ସେ ଚିଠିଟି ନମ୍ବର ହେଉଛି 1465 ଏବଂ 30/4/2022ରେ ସେ କରିଛନ୍ତି। ଆମ ନଜରକୁ ଏବେ ଆସିଲା, ଏଇ ଏପ୍ରିଲ 30ରେ ଏଇଟା କରିଛନ୍ତି, ମାନେ ଆଜକୁ ମାସେ ବି ହେଇନି। ସେଥିପାଇଁ ଆମେ ଧନ୍ୟବାଦ, ହୃଦୟରେ କୃତଜ୍ଞତା ସେଠାକାର ବିଡ଼ିଓ ମହୋଦୟଙ୍କୁ, ଯିଏ ବି ଥାନ୍ତୁ, ତାଙ୍କୁ ଯୋଡ଼ ହସ୍ତରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ ରାଜ୍ୟ ଅଫିସରୁ ବା ରାଜ୍ୟ କାର୍ଯ୍ୟାଳୟରୁ ଜଣାଉଛୁ। ବାସ୍ତବିକ ୱାର୍କ ଅର୍ଡ଼ର ଆମ ନାଁରେ ନିଶ୍ଚିତ ହେବା ଉଚିତ। ଆମେ ଡିପାର୍ଟମେଣ୍ଟାଲି କରିବାର ଯେଉଁ ମନ୍ଦ ପ୍ରୟାସ ଏବେ ଆରମ୍ଭ ହୋଇଛି 6 ମାସ ବର୍ଷ ହେଲା କିଛି ଜାଗାରେ, ତାହାଦ୍ୱାରା ଏନ୍ଆର୍ଜିଏସ୍ଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ମୋଡ଼ରେ, ଭିନ୍ନ ଦିଗରେ ପିଆର୍ଆଇ ମେମ୍ବରମାନଙ୍କ ହାତରେ ବନ୍ଧା ପଡ଼ିଯାଉଛି। ଚାବିକାଠି ଗାଁ ସାଥୀ ଆଉ ମେଟ୍ ଏବଂ ଆମର ଉପରିସ୍ଥ ପଞ୍ଚାୟତର ଅଧିକାରୀ ଜିଆର୍ଏସ୍, ଏମାନଙ୍କ ହାତରେ ମନରେଗାର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। କିନ୍ତୁ ଚାବିକାଠି ଡିଏସ୍ସି ଯାହା କହୁଛନ୍ତି, ଡିଜିଟାଲ କମ୍ପ୍ୟୁଟର ଡିଜିଟାଲ ଯେଉଁ ସାର୍ଟିଫିକେଟଟା ଡିଏସ୍ସି ଯାହା କହୁଛନ୍ତି, ସେଟା ପିଇଓ ଏବଂ ସରପଞ୍ଚ ହାତରେ ଜିପିସିଆର୍ ରହୁଥିବା କାରଣରୁ ଆମେ ଗାଁ ସାଥୀ ମେଟ୍ ଏବଂ ଜିଆର୍ଏସ୍ ମାନେ ବହୁତ କିଛି ଆମ ପାଇଁ ମହଙ୍ଗା ପଡ଼ୁଛି। ମଜୁରୀ ଦରମା ଯାହାକୁ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ପେଟର ବା ମାସିକ ଚଳନୀର ଦାନା କଣା ବିନ୍ଦୁଟିଏ ବି ହେଉନାହିଁ। ତା ସତ୍ତ୍ୱେ ଆମେ ଯେଉଁଭଳି ଭାବରେ କାମ ମନରେଗାରେ କରୁଛୁ, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ତର୍ଜମାର ବିଷୟ। ଏପରି ସ୍ଥଳେ କାର୍ଯ୍ୟାଦେଶ, ପ୍ରତ୍ୟେକ କାର୍ଯ୍ୟର ମନରେଗାରେ କାର୍ଯ୍ୟାଦେଶଟି ବା ୱାର୍କ ଅର୍ଡ଼ରଟି ଗାଁ ସାଥୀ ମ୍ୟାଟ୍ ନା ରହିବା ପାଇଁ ବହୁତ ଦିନ ଆଗରୁ ମୁଁ ତାର ପ୍ରମାଣ ଦେଖାଉଛି। ଯେତେବେଳେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଥିଲେ, ସେତେବେଳେ 2016 ମସିହା ଡିସେମ୍ବର 12ରେ ତତ୍କାଳୀନ ବରିଷ୍ଠ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯେଉଁ ପ୍ରଶ୍ନ ପଚାରିଲେ, ୟୁଡି କ୍ୱେଶ୍ଚନ ନମ୍ବର 635 ଥିଲା। ସେଥିରେ ଉତ୍ତର ଦେବାକୁ ଯାଇ ଆମ ମାନନୀୟ ମନ୍ତ୍ରୀ ଲେଖିଲେ ଯେ ସମସ୍ତ ମନରେଗା କାର୍ଯ୍ୟର କାର୍ଯ୍ୟାଦେଶ ସେହି ରାଜସ୍ୱ ଗ୍ରାମରେ ଥିବା ଚୟନ ହୋଇ କାର୍ଯ୍ୟ କରୁଥିବା ଗାଁ ସାଥୀ ମେଟ୍ମାନଙ୍କ ନାମରେ କ୍ରମାନ୍ୱୟରେ ପ୍ରଦାନ କରାଯିବାର ସରକାରୀ ବିଧି ବ୍ୟବସ୍ଥା ବା ନିର୍ଦ୍ଦେଶ ଅଛି। ଇଏ ହେଉଛି ତାର ପ୍ରମାଣ, ଇଏ ହେଉଛି ତାର ପ୍ରମାଣ। ଠିକ୍ ସେମିତି 2017 ମସିହାରେ ଆମର ତତ୍କାଳୀନ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଆମର ମାନନୀୟ ଆଇଏଏସ୍, ସମସ୍ତଙ୍କର ପୂଜ୍ୟ ଆଇଏଏସ୍ ଗିରିଶ ଏସ୍ଏନ୍ ସାର୍ 4433 ଚିଠି କରିଥିଲେ। ତାକୁ ମଧ୍ୟ ରିମାଇଣ୍ଡର ଅନେକ ଅଛି। ସେଥିରେ 13,845 ଚିଠିରେ ସେ ଯେଉଁ ଚିଠି କଲେ, କେତେ ଗାଁ ସାଥୀ ମେଟ୍ ହେଲେ, ତାଙ୍କର ଆସାଇନମେଣ୍ଟ ତାଙ୍କୁ ଦିଆଯାଉଛି କି ନାହିଁ, ତାଙ୍କ ଗାଇଡ଼ଲାଇନ୍ ଫଲୋ କରାଯାଉଛି କି ନାହିଁ, ମଷ୍ଟର ରୋଲରେ ସେମାନଙ୍କର ସହଭାଗିତା ରହୁଛି କି ନାହିଁ, ଏବଂ 5 ନମ୍ବର ପଏଣ୍ଟରେ ସେ ଲେଖିଲେ whether the work order is issued in their name or not। ବାରମ୍ବାର ରିମାଇଣ୍ଡର ଅଛି। 16,451 ବି ତାଙ୍କ ରିମାଇଣ୍ଡର ଅଛି ସେପ୍ଟେମ୍ବର 20ରେ ସେଇ 2017ରେ। ଏବଂ ଆମ ଭଦ୍ରକ ଜିଲ୍ଲା କୁହନ୍ତୁ, ବିଭିନ୍ନ ଜିଲ୍ଲାର ଯେଉଁ ଆନ୍ସର ଆସିଲା, ସେଥିରେ ସ୍ପଷ୍ଟ ସବୁ ବ୍ଲକରେ ହଁ ଦେଉଛୁ, ହଁ ଦେଉଛୁ, ହଁ ଦେଉଛୁ, ତାର ବି ପ୍ରମାଣ ଅଛି, ବହୁତ ପ୍ରମାଣ ଅଛି। ସେମିତି ଆପଣ ଓଡ଼ିଶାର ଏନ୍ଆର୍ଜେ ଡିଷ୍ଟ୍ରିକ୍ଟରେ ସର୍ବାଧିକ କାମ ହେଉଥିବା ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଜିଲ୍ଲା ଗଞ୍ଜାମ ଜିଲ୍ଲାର କଥା କୁହନ୍ତୁ, ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର କଥା କୁହନ୍ତୁ, ସବୁଠୁ ଖଣି ଖାଦାନ ଭରା ବହୁତ ବଡ଼ ଜିଲ୍ଲା, ବହୁତ ଭଲ ଜିଲ୍ଲା ଏନ୍ଆର୍ଜିଏସ୍ରେ କେଉଁଝରର କଥା କୁହନ୍ତୁ, ଭଦ୍ରକର କଥା କୁହନ୍ତୁ, ଖୋର୍ଦ୍ଧାର କଥା କୁହନ୍ତୁ, ଯାଜପୁରର କଥା କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାର ଆମ ପାଖରେ ଚିଠି ଅଛି ଯେଉଁଥିରେ କି ୱାର୍କ ଅର୍ଡ଼ର ଆମ ନାଁରେ, ଗାଁ ସାଥୀ ମେଟ୍ଙ୍କ ନାମରେ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଚିଠି ସ୍ପଷ୍ଟ କରିଛନ୍ତି। କିନ୍ତୁ ଗତ 6-8 ମାସ ଧରି ବା ବର୍ଷେ ଧରି କରୋନା ସମୟରେ ଅନ୍ୟ ସବୁ ସ୍କିମ୍ରେ ରୋଜଗାର କମିଗଲା ପରେ ମନରେଗାକୁ ଲୁଟ୍ କରିବା ପାଇଁ ଇଏ ଏକ ନୂତନ ବିକଳ୍ପ ବାହାର କରାଯାଇଛି ଯେ ଆମେ ଡିପାର୍ଟମେଣ୍ଟାଲି ରଖିବୁ ଏବଂ ପିଆର୍ଆଇ ମେମ୍ବରମାନେ ଜେଇଙ୍କ ଜରିଆରେ ବା ପଞ୍ଚାୟତ ଜରିଆରେ, ଏକ୍ଜିକ୍ୟୁଟିଭ ଅଫିସର ବା ପିଇଓ ବା ଜେଇଙ୍କ ଜରିଆରେ ଏଇ ୱାର୍କ ଅର୍ଡରକୁ ବେସ୍ କରିକି କେମିତି ଲାଭାନ୍ୱିତ ହେବେ, ପର୍ଯ୍ୟାପ୍ତ ଲାଭ ପାଇବେ, ସେଥିପାଇଁ ଏ ପ୍ରକାର ଏକ ବ୍ୟବସ୍ଥାକୁ ଗତ 6 ମାସ, 8 ମାସ, ବର୍ଷ ଧରି କିଛି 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 ଜାଗାରେ ଜବରଦସ୍ତି କରାଯାଉଛି। ଏପରି ସ୍ଥଳେ କେସିଙ୍ଗା ବ୍ଲକର କଳାହାଣ୍ଡି, ସୁଦୂର କଳାହାଣ୍ଡି, ଯାହାକୁ ନେଇକି ସାରା ଓଡ଼ିଶାକୁ ଗୋଟେ ଦୁଃଖର ଚିତ୍ର ଦେଖାଇ ଦିଆଯାଏ, ସେଭଳି ଏକ ଗ୍ରହଣୀୟ ଜିଲ୍ଲା, ଆମ ଶ୍ରଦ୍ଧାର ଜିଲ୍ଲା, ଆମ ପଶ୍ଚିମାଞ୍ଚଳର ଏକ ପ୍ରଭାବୀ ଜିଲ୍ଲା କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବିଡ଼ିଓଙ୍କର ଏଇ ଯେଉଁ ଉଦ୍ୟମ, ଏ ଯେଉଁ ଚିଠି, ଚିଠି ନମ୍ବର 1465 ବା 1465, ଡେଟେଡ୍ 30/4/2022, ସବଜେକ୍ଟ ରଖିଛନ୍ତି ଅଲ୍ ସରପଞ୍ଚ ପିଇଓ ମାନଙ୍କୁ ସେ ଲେଖିଛନ୍ତି କେସିଙ୍ଗା ବ୍ଲକରେ ଯେ regarding issue of work order in favour of mates and engagement the mate under MGNREGS। ଏହି ପ୍ରସଙ୍ଗରେ ବହୁତ କିଛି ସେ ଅଳ୍ପ ଶବ୍ଦରେ ଅବତାରଣା କରିଛନ୍ତି, ସ୍ପଷ୍ଟ କରିଛନ୍ତି। ସେଥିପାଇଁ ଆମେ ଆମ ଅଫିସ ତରଫରୁ, ଆମ କାର୍ଯ୍ୟାଳୟ ତରଫରୁ ପ୍ରତିଟି ଗାଁ ସାଥୀ ତାର ହୃଦୟରୁ ଆପଣଙ୍କୁ ଅନେକ ଅନେକ ନମନ ଜଣାଉଛି, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଠିକ୍ ସେମିତି ଏମିତି ଅନେକ ବ୍ଲକ ଅଛି, କେବଳ କେସିଙ୍ଗାର ବିଡ଼ିଓ ମହୋଦୟ ନୁହେଁ, ଅନେକ ବ୍ଲକ ମଧ୍ୟ ଏପରି କରୁଛନ୍ତି। କେବଳ ଆମେ ଗୋଟିଏ ଉଦାହରଣ ଏଠି ଦେଲେ ଚଳିବନି, ବହୁତ ବ୍ଲକ ମଧ୍ୟ ଏଭଳି କରୁଛନ୍ତି, ବହୁତ ଜିଲ୍ଲା ମଧ୍ୟ ଏଭଳି କରୁଛନ୍ତି। କିନ୍ତୁ ଯେଉଁଠି ଯେଉଁ ଜାଗାରେ ପିଆର୍ଆଇ ମେମ୍ବରମାନଙ୍କ ଦ୍ୱାରା ପ୍ରରୋଚିତ ହୋଇ ବିଡ଼ିଓ ଏପିଓ ମାନେ ଲାଭାନ୍ୱିତ ହୋଇ ମାନେ ତାଙ୍କର ଆର୍ଥିକ ଗଡ଼ବଡ଼କୁ ମାନେ ସଫଳ କରିବା ପାଇଁ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ ଅସାଧୁ ମେଣ୍ଟ ଚାଲିଛି, ସେ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ, ୱାର୍କ ଅର୍ଡ଼ର ଦେବା ଏବଂ ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ସାରା ଓଡ଼ିଶାର ସେଇଭଳି ଅଧିକାରୀମାନଙ୍କୁ ବିନମ୍ରତାର ସହ ଅନୁରୋଧ କରିବୁ। ତେଣୁ ୱାର୍କ ଅର୍ଡ଼ର ଦେଉଥିବା ସମସ୍ତ ବ୍ଲକର ବିଡ଼ିଓ ଏପିଓ ମାନଙ୍କୁ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶରେ ରାଜ୍ୟ କାର୍ଯ୍ୟାଳୟରୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଆମର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ସାଧାରଣ ଗାଁ ସାଥୀ ମେଟ୍ଙ୍କ ହୃଦୟରୁ ନିଭୃତତମ ପ୍ରଦେଶର ଏଇ ବାର୍ତ୍ତାଟି, ଏ ନିବେଦନଟି, ଏ କୃତଜ୍ଞତାଟି ଜଣାଉଛୁ। ଏକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସମସ୍ତ ଗାଁ ସାଥୀ ମେଟ୍ ସେୟାର କରିବେ, ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ଏ ପ୍ରକାର କଥାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିବେ ସମସ୍ତ ବ୍ଲକରେ। ଏଥିପାଇଁ ମଧ୍ୟ ଗାଁ ସାଥୀ ମେଟ୍ ମାନେ ମଧ୍ୟ କିଛି ନିଜର ଉଦ୍ୟମ କରିବେ। ଜୟ ଜଗନ୍ନାଥ, ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆମ ତରଫରୁ ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ।